ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଯେମିତି ଆପଣମାନେ କିଛି ଦିନ ହେଲା ଦେଖୁଥିବେ, ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବହୁତ ଗୁଡ଼ାଏ ଯୋଜନା ଆସୁଛି। ତ ଏହିସବୁ ଯୋଜନା ଭିତରୁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଜନଧନ ଯୋଜନା ରହିଛି, ତ ସେଇ ଯୋଜନାରେ ବି ଲୋକମାନଙ୍କୁ ପଇସା ମିଳୁଛି। ତ ଏହି ନ୍ୟୁଜ୍ ହୁଏତ ଆପଣ ଆଗରୁ ପାଇଯାଇଥିବେ କିମ୍ବା ଆପଣଙ୍କ ଆକାଉଣ୍ଟକୁ ବି ପଇସା ଆସିସାରିଥିବ, କିନ୍ତୁ ଏବେ ବି କିଛି ଲୋକଙ୍କର ଆକାଉଣ୍ଟକୁ ଜନଧନ ଯୋଜନାରେ ପଇସା ଆସିପାରି ନାହିଁ। ତ ଏହି ଜନଧନ ଯୋଜନାରେ ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି, ଏହା କେମିତି ଆସିବ, କେବେଠୁ ମିଳିବ ଆଉ କେଉଁମାନଙ୍କୁ ମିଳିବ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେମିତିକି ଆପଣମାନେ ଟିଭି, ନ୍ୟୁଜ୍ ପେପର କିମ୍ବା ନ୍ୟୁଜ୍ ୱେବସାଇଟ୍ର ଆର୍ଟିକଲରେ ଦେଖିବା ପାଇଁ ପାଉଥିବେ, ଜନଧନ ଯୋଜନାରେ ଯେଉଁମାନଙ୍କର ଆକାଉଣ୍ଟ ଅଛି, ସେମାନଙ୍କର ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ପ୍ରତି ମାସ ଆସୁଛି। ତ ଏହା ମାସକୁ ଆପଣ 500 500 ଟଙ୍କା ଲେଖାଏଁ ପାଇବେ ଆଉ 3 ମାସ ବେଳକୁ ଆପଣ 1500 ଟଙ୍କା ଟୋଟାଲ୍ ଆମାଉଣ୍ଟ ପାଇଯାଇଥିବେ। ତ ତିନିଟା କିସ୍ତିରେ ଆପଣଙ୍କୁ ଏହି ଆମାଉଣ୍ଟଟି ଦିଆଯିବ। ତ ଏହି ଟଙ୍କା କେବଳ ସ୍ତ୍ରୀ ଲୋକମାନଙ୍କୁ ହିଁ ମିଳିବ, ଯେଉଁମାନେ ଜନଧନ ଯୋଜନାରେ ଆକାଉଣ୍ଟ ଖୋଲିଥିଲେ। ଯଦି ଆପଣମାନେ ଆଗରୁ ଆକାଉଣ୍ଟ ଖୋଲିଛନ୍ତି ଆଉ ଆପଣମାନେ ଜାଣିପାରୁନାହାନ୍ତି ଆପଣଙ୍କର ଆକାଉଣ୍ଟଟି ଜନଧନ ଯୋଜନାରେ ଖୋଲାଯାଇଛି କି ନାହିଁ, ତ ସେଥିପାଇଁ ଆପଣଙ୍କର ପାସବୁକ୍ କିମ୍ବା ଆପଣଙ୍କର ATM କାର୍ଡ଼ର ଉପରେ ଦେଖନ୍ତୁ, ଏମିତି କିଛି ଲୋଗୋ ଥିବ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବୋଲି ଲେଖା ହେଇଥିବ। ଯଦି ଜଣେ ସ୍ତ୍ରୀ ଲୋକଙ୍କର ଜନଧନ ଯୋଜନାରେ ଆକାଉଣ୍ଟ ବି ଅଛି ଆଉ ସେ ଏବେ ଯାଏଁ ପଇସା ପାଇନାହାନ୍ତି, ତାହେଲେ କେମିତି ପାଇବେ, ଚାଲନ୍ତୁ ଦେଖିବା। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ୱେବସାଇଟ୍ର ଆର୍ଟିକଲରେ ମୁଁ ଦେଖିବା ପାଇଁ ପାଇଥିଲି ଏଇ ଲିଷ୍ଟଟି, ତ ଯେଉଁଥିରେ କି ଲେଖାଯାଇଥିଲା କେଉଁ ଆକାଉଣ୍ଟ ହୋଲ୍ଡର ଲୋକେ କେବେ ପଇସା ପାଇବେ। ତ ଯେମିତି ଏଠାରେ ଦୁଇଟି ଟେବୁଲ୍ ଅଛି, ଗୋଟିଏ ଟେବୁଲରେ ଲେଖାଯାଇଛି କି women PMJDY account holders having account number with last digit S। ତ ସେକେଣ୍ଡ ଟେବୁଲରେ ବି ସେମିତି ଦେଖିପାରୁଥିବେ, date of which amount could be withdrawn by the beneficiary। ତ ଏଠାରେ ଯେଉଁ ସ୍ତ୍ରୀ ଲୋକମାନଙ୍କର PMJDY ଆକାଉଣ୍ଟ ଅଛି, ତ ସେଇ ଆକାଉଣ୍ଟର ଲାଷ୍ଟ ନମ୍ବର ସବୁ ଲେଖାଯାଇଛି ଆଉ କେବେଠୁ କେବେ ମିଳିବ ତାର ଡେଟ୍ ବି ଏଇ ସାଇଟ୍ରେ ମେନସନ୍ କରାଯାଇଛି। ତ ଯେମିତିକି ଦେଖିପାରୁଥିବେ, 0ରୁ 1 ନମ୍ବର ଭିତରେ ଯେଉଁମାନଙ୍କର ଆକାଉଣ୍ଟ ନମ୍ବର ଲାଷ୍ଟରେ ଥିବ, ତ ସେମାନଙ୍କ ଆକାଉଣ୍ଟରେ ସେମାନେ 3/4/2020ରେ 500 ଟଙ୍କା ଲେଖାଏଁ ପାଇଯାଇଥିବେ। ଆଉ ଯେଉଁମାନଙ୍କର ଆକାଉଣ୍ଟର ଲାଷ୍ଟ ଡିଜିଟ୍ ହେଉଛି 2ରୁ 3 ଭିତରେ ଥିବ, ସେମାନେ 4/4/2020 ତାରିଖ ଦିନ ସେମାନେ ଆକାଉଣ୍ଟରେ ପଇସା ପାଇଯାଇଥିବେ। ତ ସେମିତି ଯେଉଁମାନଙ୍କର ଆକାଉଣ୍ଟର ଲାଷ୍ଟରେ 4ରୁ 5 ନମ୍ବର ଥିବ, ତ ସେମାନେ 7/4/2020 ତାରିଖ ଦିନ ପାଇବେ ଏବଂ 6/7 ଯେଉଁମାନଙ୍କର, ସେମାନେ 8/4/2020ରେ ପାଇବେ ଆଉ 8/9 ଯେଉଁମାନଙ୍କର, ସେମାନେ 9/4/2020ରେ ପାଇବେ। ତ ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.